ହଉ ହଉ, ନେଇକି ଆସ।
ହଉ, ଆମର ଏବେ ଭୋଜି ହେଉଛି। ଭୋଜିକୁ ଆପଣଙ୍କୁ ସ୍ୱାଗତ। କିନ୍ତୁ ବହୁତ ଲେଟ୍ରେ କଲୁ, ପ୍ରଥମରୁ କରିପାରିଲୁନି, ଜଲ୍ଦି ଜଲ୍ଦିରେ ଲେଟ୍ରେ ଉଠିକି ଆଜି ଭୋଜି ହେଉଛି। ତ ଏବେ ପିଆଜ ଭଜା ହେଉଛି। ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ଆଳୁ ବି ଭାଜି ଦେଇଛୁ, କିନ୍ତୁ ଲେଟ୍ରେ ଭୋଜି ଷ୍ଟାର୍ଟ କଲୁ, ସେଥିପାଇଁ ବହୁତ ଦୁଃଖିତ। ପିଆଜ ଭଜା ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଏବେ ମସଲା ପଡ଼ିବ। ଭାଇ ଆମ ସହଯୋଗୀ ଆମକୁ ମସଲା ଏବେ ପକେଇଦେବେ, ଅଦା ରସୁଣ ପେଷ୍ଟ। ପିଆଜ ବି ଆମେ କିଛି ପକେଇ ଦେଇଛୁ।
ଅଦା, ରସୁଣ, ପିଆଜ ସବୁ ମିକ୍ସ ପେଷ୍ଟ।
ପିଆଜ ବି ଟିକେ ସହଯୋଗୀ ଆକୁ ମୁଁ କହିବି, ଆକୁ ଟିକେ ଜରିଟାକୁ ଟିକେ ଧୋଇକି ପକେଇଦେଲେ ଆଉ ଟିକେ ଟେଷ୍ଟ ଟିକେ ଆଗକୁ ବଢ଼ିଯିବ।
ଜରିର ଟେଷ୍ଟଟା ବାହାରିବ।
ଜରିର ଟେଷ୍ଟ ଟିକେ ବାହାରିବ। ଆପଣ ଭାବୁଥିବେ ଏ ଦରକୁଣ୍ଡିଆ ରୋଷେଇଆ ଆପଣମାନଙ୍କ ପାଇଁ କମ୍ ତେଲରେ ମଟନଟା କେମିତି କରିବ, କିନ୍ତୁ ଆପଣ ଦେଖିପାରୁଥିବେ, କାହିଁକିନା ମଟନରୁ ତେଲ ବାହାରିବ ତ ସେଥିପାଇଁ ଆମେ ଟିକେ ତେଲ କମ୍ ପକେଇଛୁ। ସହଯୋଗୀ କହିବେ ଟିକେ ଖାସି ମଟନଟା ଟିକେ ଦେଖେଇବେ। ଖାସି ତ ପୁଣି ମଟନ କ'ଣ ନାଇଁ, ଖାସିକୁ ଟିକେ ଦେଖେଇଦେବେ, ଭଲ ହେଇଛି ନା ଖରାପ ହେଇଛି।
This is call Khasi mutton.
ଆରେ, ଚୁଲା ଜଳୁଛି ଟି। ସବୁବେଳେ ଆପଣମାନେ ଦେଖିଛନ୍ତି ମୋତେ ଚିକେନ୍ ରୋଷେଇ କରିବାରେ, ଆଜି ପ୍ରଥମ ଥର ମଟନ୍ ରୋଷେଇ କରୁଛି। ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ଟିକେ ବାସ୍ନା ମାରିକି କହିବେ ଭଲ ହେଇଛି ନା ଖରାପ ହେଇଛି, କମେଣ୍ଟରେ ଜଣେଇବେ ଆଉ।
ତାପରେ ଖାଇସାରିଲା ଖାଇସାରିଲା ପରେ ଆପଣ କହିବେ ଭଲ ହେଇଛି କି ନାହିଁ।
ନାଇଁ, ଏଇଟା ଖରାପ କଥା, ଲୋକ ଖରାପ ଭାବିବେ, ଖରାପ କମେଣ୍ଟ ଦେବେ। ସେଥିପାଇଁ ବାସ୍ନା ବାରିକି କହିବେ ଆଉ। ବାସ୍ନା ତ ଯିବନି, କିନ୍ତୁ ବାସ୍ନା ବାରିକି କହିବେ ଆଉ। କ୍ୟାମେରାମ୍ୟାନ୍, ଆପଣଙ୍କୁ ମୋ ଚଷମାଟା ଦେଇଥିଲି, ଗ୍ଲାସଟା ଦେଇଥିଲି, ଆପଣ ଦେବେ କି ଟିକେ?
ଚଷମାଟା ଗୋଟେ ଝିଅଟେ ମାଗିଲା ତ ଦେଇଦେଲି।
କ୍ୟାମେରାମ୍ୟାନଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଫଟୋ ଟିକେ ସହଯୋଗୀ ଦେଖ, ମୋ ପରି ଦେଖନ୍ତୁ, ଏମିତି ଦୁଇଟା ଜଏଣ୍ଟ କରିବେ।
ଏକାଥରେ ଦାନ୍ତରେ ଚିରିଦେବେ।
ଦାନ୍ତରେ ଛିଣ୍ଡୁ ନାହିଁ, କିନ୍ତୁ ମୁଁ ଲାଗିକି ଛିଣ୍ଡେଇ ଦେଲି। ଆପଣ ଏମିତି କରିବେ, ଛିଣ୍ଡେଇ ପାରିବେ? ମସଲା ତ ସିଆଡ଼େ କଷା।
ଆଳୁଟା ଆମର ତ ଅଲରେଡ଼ି ଭଜା ହେଇଯାଇଛି।
ତା ସହିତ ପୁଣି କାକୁଡ଼ି ଭଜା ହବ, ତାପରେ ଟମାଟର ଭଜା ହବ। ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ସବୁ ଭଜା ହବ। ସେଇ ଢାଳ ବି ଭଜା ହବ।
ସହଯୋଗୀ ଆମକୁ ବହୁତ ହେଲ୍ପ କରୁଛନ୍ତି। ସହଯୋଗୀ ବାବୁ, ଆପଣଙ୍କ ନାଁ କ'ଣ?
ତୁଷାର ସାସମଲ।
ବାବା, ଭାଇ ଆମର ବହୁତ ହେଲ୍ପ କରୁଛନ୍ତି।
ଲୁଣ କ'ଣ ଦି ଦିଟା ଅଣା ହେଇଛି? ଏଠି ଗୋଟେ ଲୁଣ, ପୁଣି ସେଠି ଗୋଟେ ଲୁଣ ଟଙ୍ଗା ହେଇଛି।
ଆମ ଟୋକା ଗୁରା ବହୁତ ଲୁଣ ଖାଆନ୍ତି ତ, ଟିକେ ଲୁଣ ଅଛନ୍ତି, ସେଥିପାଇଁ ଲୁଣ।
ଲୁଣିଆ ଗୁରା ସବୁ ନାଇଁ।
ଲୁଣ ଟୋକା।
ଆମେ ଆଜି କୋଉଠି ଭୋଜି କରିବାକୁ ଆସିଛେ, ଜାଗାଟା ଭାରି ଭଲ ହେଇଛି।
ଏ ଜାଗାଟା ମୁଁ ଭୁଲି ଯାଇଛି, ଭାଇ କହିବେ ଆଉ।
ଝିଙ୍କର ଡିହ।
ହାଁ?
ଝିଙ୍କର ଡିହ।
ଝିଙ୍କର ଡିହ। ଦେଖ, ଚାରିଆଡ଼େ ଚାରିଆଡ଼େ ଭୋଜି। ଏଠି ଭୋଜି, ଏଠି ଭୋଜି, ସେଠି ଭୋଜି, ପୁଣି ଆଗକୁ ଗଲେ ଆହୁରି ଭୋଜି।
ସହିତ ମଟନ ଡିହ। ନା, ଆଉ ଗୋଟେ।
ପ୍ରତାପ ନଗରୀରେ ଯାଉଛି ଆଉ।
ନଗରରେ ଆମର।
ଏଇଟା ପ୍ରତାପ ନଗରୀରେ ଯାଉଛି ଟି?
ପ୍ରତାପ ନଗରରେ ହଉଛି ଆମର ଆଜି ମଟନ ଭୋଜି।
ପ୍ରତାପ ନଗରୀ ନୁହଁ ବେ, ଝିଙ୍କର ଡିହ।
ଭିଡ଼ିଓ କରୁଛି ଏବେ, ପୁଣି କାଟିବାକୁ ପଡ଼ିବ। କରିଛୁ?
ଆଉ କ'ଣ?
ଓହୋ।
ତେଲଟା ଟିକେ ପକେଇବା କି?
ନା।
ମଝିରେ ଟିକେ ପକେଇ।
ଇଏ ପଡ଼ିଗଲେ ଲଙ୍କା ହଳଦୀ ପଡ଼ିଲେ ହେଇଯିବ।
ବର୍ତ୍ତମାନ ବିକି ବାବୁ ଆମର ମ୍ୟାରିନେସନରେ ଯେ ବ୍ୟସ୍ତ ଅଛନ୍ତି।
ଇଂଲିଶ ହଉନି, ମ୍ୟାରିନେସନ, ମ୍ୟାରିନେଟ।
ମ୍ୟାରିନେଟ୍ ନୁହଁ, ମ୍ୟାରିନେସନ ବି କୁହାଯାଏ।
ଛାଡ଼, ଇଂଲିଶ ହଉନାହିଁ, ବେକାର ମିଳିବନି କିଛି। ଏଇଠି ଆପଣ ଦେଖିପାରୁଥିବେ।
ଖାଲି ଦହି ପଡ଼ିଛି, ଆଉ
ସବୁବେଳେ ଆପଣ ଦେଖିଛନ୍ତି ମୋର ଦହି ଚିକେନ, ଆଜି ମୁଁ କରୁଛି ଦହି ମଟନ।
ଆଉ ଏଇଟା ବୋଧେ ମାଲ ପିଇବା ପାଇଁ କଟା ହେଇଛି ମତେ ଲାଗୁଛି ଟିକେ ଟିକେ।
ନାଇଁ ନାଇଁ, ସାଲାଡ ହେଇଛି ଲୋକମାନେ।
ମସଲା ଭିତରେ ସବୁ ଟମାଟୋ ପଡ଼ିଛି।
ଘୋ ଘା ମଟନ ସହିତ ଘୋ ଘା କ'ଣ?
ଖବ ଛିଡେଇ
ସେ ସିଝିଲେ ଛିଣ୍ଡିଯିବ। ସିନା ପିସ୍ କାହିଁ? ଗୋଟେ ସିନା ପିସ୍ ଦେଖାଯାଉନି। ଏ କ'ଣ ମଟନ?
ଏଇ ବା ସିନା ପିସ୍ ଦେଖାଯାଉନି କିରେ?
ହଁ, ଏଇଟା ସିନା।
ଏଇଠି, ଏଇଠି, ଏଇଠି। ଏଇଟା ବେ।
ଏଇଟା।
ସିନା 15ଟା ହାଡ଼।
ସେ ପ୍ରଭୁ ଚାହୁଁନାହାନ୍ତି।
ଏ ତା ତଳ ପୋଛ ବାଲି ଯୋଡ଼ିବ।
କଣ କଣ ଏମିତି ଲଗେଇକି ଛାଡ଼ିବ। ଏବେ ମସଲା ହେଇଗଲା କଷି, ଆପଣ ଦେଖିପାରୁଥିବେ। ଏବେ ପଡୁଛି ଆମର ପୁରା ଗାଁର
ଦେଶୀ ମଟନ।
ଦେଶୀ କାଇଁ ମ?
ଦେଶୀ ଆଉ କଣ?
ମଟନ ଛେଳି ତ ଜଙ୍ଗଲରେ ଚଲା, ଦେଶୀ ରହିଲା।
ଦେଶୀ, ପୁରା ଦେଶୀ, ଖାଣ୍ଟି ଖାଣ୍ଟି ଦେଶୀ, ଛୋଟ ଖାଣ୍ଟି।
ଆସିକି ପଇଲା ଏବେ ମସଲାରେ।
ମଟନ। ଖବର ନ ଦେଇ ଆଇଛନ୍ତି ବିକିବେ ରୋଷେଇଟା।
ମଟନ ଏବେ ଘଣ୍ଟା ହବ।
ଏ ଦେଖ, ଇଏ କୁଆଡ଼େ ରୋଷେଇଆ।
ଆରେ, ଟିକେ ଟିକେ ହୁଏ। ଆମେ କ'ଣ ପ୍ରଫେସନାଲ ମଟନ କରୁଛେ? ଆମେ ଚିକେନ କରୁ, ଆଜି ମଟନ କରୁଛୁ କିନ୍ତୁ।
ବ୍ଲଗଟାକୁ ଛାଡ଼ିବ ଯାହା ବି ଟିକେ ହବ ନାଇଁ?
ହବ, ହବ, ସବୁ ହବ।
ଘୋଡ଼ଣୀରୁ ଗୋଟେ ପତର ତାକୁ ଡାଳେ, ପତର ଆଉ ଆସିବ। ସେ ଯୋଉ ସାଲଡ଼ କାର୍ଡ ଘୋରଣୀ ଘୋରା ହବ କାର୍ଡ।
ହୁକା ବାଲି ହୁକା।
ଗୀତ ଆମର ବାଜୁନି ଏ କାମ ନୁହଁ। ଆମେ ଆଉ କାହା ଗୀତରେ ନାଚୁଛୁ ବାଧ୍ୟ ହେଇକି, ଆଉ କ'ଣ କରିବା? ଘୋଡ଼େଇ ଦବା ନା ଏବେ, ଘୋଡ଼େଇ ଦବା। ମଟନ ଆଇଁଷ ପାଣି ବାହାରିକି।
ସାଲଡ଼ ସାଇଡ୍ କର।
ଆଉ ଥରେ ଏଇଠି କରିଥିଲୁ ଯାଇଲ।
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ମଟନ ପୁରା ଏବେ ଘୋଡ଼ା ହେଇକି ପୁରା କଷା ହଉଛି। ଆଇଁଷ ପାଣି ବାହାରିଗଲାଣି, ତା ଦେହରେ କଷା ଚାଲିଛି ପୁରା। ପୁରା ଦେଖିପାରୁଥିବେ ଧୂଆଁ ଧୂଆଁ କରୁଛି ମଟରାଣୀ ଝିଅଟା ଛାତିକି ମହଟ କରୁଛି।
ମହଟ ଛାତିରେ ଦେଖାଯାଉଛି ଦାଗଟା।
ଗୁଆ ଘିଅ, ଗୁଆ ଘିଅ ମଟନ ଖାଇବ, ଗୁଆ ଘିଅ ଖାଇବ।
ଆମ ଗାଁ ସେଇଠି କରୁଛନ୍ତି।
ବର୍ତ୍ତମାନ ମଟନଟା ହେଇଗଲା।
ମଟନଟା ହେଇଗଲା, ଏବେ ଖାଇବାର ଟାଇମ୍ ଆସିଲା।